ମିଳିଗଲା ସୁନା ପାହାଡ଼ର ସନ୍ଧାନ। ଆମେରିକା, ଚୀନ ଏବେ ସାବଧାନ। ଭାରତ ହବାକୁ ଯାଉଛି ସବୁଠାରୁ ଧନୀ। ଆମେରିକାର ଧମକ ଆଉ କାମ ଦେବନି। ଆଉ କେହି ରହିବେନି ଗରିବ। ଭାରତ ହେବ ସୁନାର ଦେଶ। ଜାଣନ୍ତୁ କେତେ ଲାଭ ପାଇବ ଭାରତ, କେମିତି ବଦଳିବ ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ଉପରେ ଭଗବାନଙ୍କ ଆଶୀର୍ବାଦ ବିଛେଇ ହୋଇ ରହିଛି, ଆଉ ତାହା ପୁଣି ମାଟି ତଳେ। ସୁନାର ଚିଡ଼ିଆ କୁହାଯାଉଥିବା ଭାରତ ଏବେ ପୁଣି ହବାକୁ ଯାଉଛି ସୁନାର ଦେଶ। ଆଉ କେହି ଗରିବ ରହିବେନି କି କେହି ଭୋକିଲା ମରିବେନି। ଭାରତ ଏବେ ହେବ ବିଶ୍ୱର ସବୁଠାରୁ ଧନୀ ଦେଶ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ସାବଧାନ ହୋଇଯାଅ ଆମେରିକା ଆଉ ଚୀନ, କାରଣ ଏବେ ଭାରତ ହେବ ସବୁଠାରୁ ଧନୀ ଦେଶ। ଭାରତ ସହ ଆଉ କେହି ଏବେ ଟକ୍କର ଦେଇପାରିବେନି। କେହି ଏବେ ଭାରତର ପାଖାପାଖି ରହିବେନି। ଭାରତ ଆଉ କାହା ଉପରେ ନିର୍ଭର କରିବନି। ନିଜ ଦମରେ ଭାରତ ଏବେ ଆଗକୁ ବଢିବ ଆଉ ସାରା ବିଶ୍ୱର ନେତୃତ୍ୱ ନେବ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଶ୍ୱଗୁରୁ କଥା କହି ଆସୁଥିଲେ, ଭାରତ ସେହି ବିଶ୍ୱଗୁରୁ ଆସନରେ ବସିବା ପାଇଁ ଯାଉଛି। କାରଣ ଏବେ ଭାରତରେ ମିଳିଛି ଧଳା ସୁନାର ସନ୍ଧାନ। ଯାହା ପାଇଁ ଦିନେ ଭାରତ ଚୀନ ଉପରେ ନିର୍ଭର କରୁଥିଲା, ତାହା ଏବେ ଭାରତରେ ମିଳିଗଲା। ଏହି ଧଳା ସୁନା ଏବେ ଭାରତର ଭାଗ୍ୟକୁ ବଦଳାଇ ଦେବ। ତେବେ ଏହି ଧଳା ସୁନା ହେଉଛି ଲିଥିୟମ ଭଣ୍ଡାର। ଜମ୍ମୁର ରିଆସି ଜିଲ୍ଲାରେ ଠାବ ହୋଇଛି ଭାରତର ପ୍ରଥମ ଲିଥିୟମ ଭଣ୍ଡାର, ଯାହା ଆମ ଦେଶର ଭାଗ୍ୟ ଆଉ ଭବିଷ୍ୟତ ଉଭୟ ବଦଳାଇ ଦେବ। ଜମ୍ମୁ ରାଜ୍ୟର ମାଟି ତଳେ ଲିଥିୟମର ବିଶାଳ ଭଣ୍ଡାର ଥିବା ଚିହ୍ନଟ କରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ହଜାର ହଜାର କୋଟି ଟଙ୍କାର ଏହି ଲିଥିୟମ ଭଣ୍ଡାରରୁ ମାଲାମାଲ ହେବ ଆମ ଦେଶ। ଜମ୍ମୁର ରିଆସି ଜିଲ୍ଲାରେ ଏହି ଲିଥିୟମ ଭଣ୍ଡାର ମିଳିବା ପରେ ଏଭଳି କିଛି ଆଶା କରାଯାଉଛି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଜମ୍ମୁ କାଶ୍ମୀରରେ 60 ଲକ୍ଷ ଟନ୍ ଲିଥିୟମ ଭଣ୍ଡାର ରହିଛି। ଏହି ବହୁମୂଲ୍ୟ ଖଣି ଭାରତକୁ ପ୍ରଗତି ପଥରେ ଆଗେଇ ନେବ। ଆହୁରି ଆତ୍ମନିର୍ଭର ହେବ ଆମ ଦେଶ। ଲିଥିୟମ ଖଣି ଦେଶର ନୂଆ ଭବିଷ୍ୟତ ଲେଖିବ। ତେବେ ଲିଥିୟମ ଏଭଳି ଏକ ପଦାର୍ଥ, ଯେଉଁଥିରୁ ଲିଥିୟମ ଆୟନ ବ୍ୟାଟେରୀ ପ୍ରସ୍ତୁତ ହୁଏ। ମୋବାଇଲ ଫୋନ, ଲାପଟପ୍, ଇଲେକ୍ଟ୍ରୋନିକ ଗାଡ଼ି ଆଦିରେ ଯେଉଁ ସବୁ ବ୍ୟାଟେରୀ ଲାଗିଥାଏ, ସେହି ବ୍ୟାଟେରୀରେ ବ୍ୟବହୃତ ହୁଏ ଏହି ଲିଥିୟମ। ଆଉ ଏହି ବ୍ୟାଟେରୀ ସବୁ ପ୍ରସ୍ତୁତ କରିବା ପାଇଁ ଭାରତ କମ୍ପାନୀ ଗୁଡ଼ିକ ଅନ୍ୟ ଦେଶ ଉପରେ ନିର୍ଭର କରନ୍ତି। ହେଲେ ଏବେ ଭାରତରେ ଲିଥିୟମ ଭଣ୍ଡାର ମିଳିବା ପରେ ଭାରତକୁ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଭାରତ ଆହୁରି ଆତ୍ମନିର୍ଭର ହୋଇଯିବ। ଏବେ ଜାଣନ୍ତୁ କେତେ ମୂଲ୍ୟବାନ ଏହି ଲିଥିୟମ। ଲିଥିୟମକୁ ଧଳା ସୁନା ବୋଲି କୁହାଯାଏ। ଧଳା ରଙ୍ଗର କେମିକାଲ ପଦାର୍ଥ ହେଉଛି ଲିଥିୟମ। ଗତ କିଛି ବର୍ଷ ଧରି ବ୍ୟାଟେରୀରେ ଲିଥିୟମର ବ୍ୟବହାର କରାଯାଉଛି। ଏହି ଲିଥିୟମ ଦ୍ୱାରା ଶକ୍ତିଶାଳୀ ବ୍ୟାଟେରୀ ପ୍ରସ୍ତୁତ ହେଉଛି। ଆଉ ଏହି ବ୍ୟାଟେରୀ ଦ୍ୱାରା କାର, ବସ୍, ଟ୍ରକ୍ ଚାଲିବ। ଏହାର ମୂଲ୍ୟ ସବୁଠାରୁ ଅଧିକ ରହୁଥିବାରୁ ଭାରତ ଅତି ଶୀଘ୍ର ଧନୀ ହୋଇଯିବ ବୋଲି ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.